ପୁତ୍ର, ତମର ଯାହା କରିବାର ଅଛି ଅତି ଶୀଘ୍ର କରିବାକୁ ହବ, କାହିଁକି ନା ତ୍ରିପୁର ଏବେ ଗୋଟିଏ ସରଳ ରେଖାରେ ସ୍ଥିତ ହେବାକୁ ଯାଉଛି।
ମାତା, ମୋତେ ଜ୍ଞାତ। କିଛି ଅନିଷ୍ଟ ହେବାକୁ ଦେବି ନାହିଁ ମୁଁ। କିନ୍ତୁ ସେଥିପାଇଁ ମୋତେ ମାତୁଳଙ୍କର ସାହାଯ୍ୟ ନେବାକୁ ହବ।
ମୋଠାରୁ କେଉଁ ସାହାଯ୍ୟ ଚାହୁଁଛ ଭଣଜା?
ମାତୁଳ, ତ୍ରିପୁରାସୁରଙ୍କ ଭିତରେ ଥିବା କୁଟିଳତାକୁ ବାହାରକୁ ଆଣିବାରେ ମୋତେ ସାହାଯ୍ୟ କରନ୍ତୁ।
ନିଜ ଭକ୍ତଙ୍କୁ ଦଣ୍ଡ ଦେବାରେ ସଙ୍କୋଚ କରୁଛନ୍ତି ମହାଦେବ, ସେଥିପାଇଁ ତମେ ମୋ ପାଖକୁ ସାହାଯ୍ୟ ପାଇଁ ଆସିଛ ଭଣଜା। ପ୍ରଭୁ ଶିବଶଙ୍କରଙ୍କୁ ନିଜ ଭକ୍ତଙ୍କୁ ଦଣ୍ଡ ଦେବାରେ ସେହିଭଳି ସଙ୍କୋଚ ହୋଇଥାଏ, ଯେମିତି ଗୋଟିଏ ଉଦଣ୍ଡ ବାଳକକୁ ସୁଧାରିବାରେ ଗୋଟିଏ ସ୍ନେହୀ ପିତାକୁ କଷ୍ଟ ହୋଇଥାଏ। ଏହା ଯଥାର୍ଥ। ମହାଦେବ ଭୋଳାନାଥ ନା?
ମାତୁଳ, କିନ୍ତୁ ଆପଣ ତ ଭୋଳା ନୁହନ୍ତି ନା? ଆପଣ ତ ସହଜରେ ସେ ଦୁଷ୍ଟ ତ୍ରିପୁରାସୁରଙ୍କର ପ୍ରକୃତ ରୂପ ସମସ୍ତଙ୍କ ସମ୍ମୁଖକୁ ଆଣିବାରେ ସକ୍ଷମ। ସେଥିପାଇଁ ତାଙ୍କୁ ପରୀକ୍ଷା କରନ୍ତୁ, ଏହା ମୋର ବିନତି। ସମସ୍ତଙ୍କ ସମ୍ମୁଖକୁ ଆଣନ୍ତୁ ତାଙ୍କର ଗୁପ୍ତଭେଦ। ତ୍ରିପୁରକୁ ନଷ୍ଟ କରି ଅଧର୍ମର ନାଶ କରିବାର ଏଇଟା ହିଁ ଗୋଟିଏ ସୁଯୋଗ ମାତୁଳ।
ତ୍ରିପୁରାସୁରଙ୍କ ମନର ମଇଳାକୁ ସମ୍ମୁଖକୁ ଆଣିବା ପାଇଁ ମୋ ଶରୀରର ମଇଳା ପର୍ଯ୍ୟାପ୍ତ।
ନାରାୟଣାୟ ସୁରମଣ୍ଡନ ମଣ୍ଡନାୟ ନାରାୟଣାୟ ସକଳ ସ୍ଥିତି କାରଣାୟ ନାରାୟଣାୟ ଭବଭୀତି ନିବାରଣାୟ ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ।
ପ୍ରଣାମ ପ୍ରଭୁ। ପ୍ରଣାମ ମାତା। ଆପଣଙ୍କ ଶରୀରର ମଳିରୁ ଉତ୍ପନ୍ନ ହୋଇଥିବା ଏ ଅରିହନ ପାଇଁ କି ଆଦେଶ ଅଛି ପ୍ରଭୁ? ଗଣେଶଙ୍କର ନିର୍ଦ୍ଦେଶ ଅନୁସାରେ ମିଥ୍ୟା ଭକ୍ତିର ଛଳନା ପଛରେ ଯିଏ ଲୁଚିଛନ୍ତି, ତାଙ୍କର ମନର ଛଳନାକୁ ସାମ୍ନାକୁ ଆଣ। ଯଥା ଆଜ୍ଞା ପ୍ରଭୁ।
ଅରିହନ, ଏଥିପାଇଁ ଅଧିକ ସମୟ ନାହିଁ ଆମ ପାଖରେ, କାରଣ ତ୍ରିପୁର ସମୀପକୁ ଆସି ଗୋଟିଏ ସିଧା ରେଖାରେ ସ୍ଥିତ ହେବାକୁ ଯାଉଛନ୍ତି। ଆଉ ଯେପର୍ଯ୍ୟନ୍ତ ସେମାନେ ଗୋଟିଏ ରେଖାରେ ରହିବେ, ସେହି ଅବଧିରେ ତାଙ୍କର ବିନାଶ ସମ୍ଭବ।
ଅବଶ୍ୟ।
ତ୍ରିପୁର ଗୋଟିଏ ରେଖାରେ ଆସିବା ପୂର୍ବରୁ ଏହି ଅସୁର ସୈନିକଙ୍କୁ ଜୀବିତ କରିବି। ତାପରେ ତ୍ରିପୁରକୁ କେହି ବିନାଶ କରିପାରିବେନି। ଯଜ୍ଞର ଅଗ୍ନି ତ କମିବାରେ ଲାଗିଛି। ଏ ଅଗ୍ନିକୁ ଆହୁରି ତୀବ୍ର କରିବାକୁ ହବ। ମତେ ଆହୁରି ଆହୁତି ଦେବାକୁ ହବ।
ରୁହନ୍ତୁ ଗୁରୁଦେବ, ୟାର କୌଣସି ଆବଶ୍ୟକତା ନାହିଁ।
ସ୍ୱାହା। ଓಂ ନମୋ ନମଃ।
ଗୁରୁଦେବ, ଏ ଯଜ୍ଞ କେବେ ବି ବନ୍ଦ ହେବ ନାହିଁ। ଶୀଘ୍ର ଚରମ ସୀମାରେ ପହଞ୍ଚିବ। ଆପଣ ଚିନ୍ତା କରନ୍ତୁନି ଗୁରୁଦେବ। ମୁଁ ଭଣ୍ଡାର ଘର ପୁନଃ ଯଜ୍ଞ ସାମଗ୍ରୀ ଆଘୃତରେ ପୂର୍ଣ୍ଣ କରିଛି।
ନିଶ୍ଚୟ ଭଣ୍ଡାର ଘରେ ଥିବା ଯଜ୍ଞ ସାମଗ୍ରୀକୁ ନଷ୍ଟ ଭ୍ରଷ୍ଟ କରିବାର କାର୍ଯ୍ୟ ମହାଦେବ ପୁତ୍ରଙ୍କର ସେ ମୂଷିକ କରିଥିବ।
ମୁଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରିଦେଇଛି। ଏବେ ଯଜ୍ଞରେ ଆଉ ବିଘ୍ନ ସୃଷ୍ଟି ହେବ ନାହିଁ।
ବିଘ୍ନ ଆସିବନି ନୁହେଁ, ଆସି ସାରିଛି। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନକର୍ତ୍ତା। ଦେବତାଙ୍କ ଉପରେ ଅସୁରଙ୍କ ଆଧିପତ୍ୟ ସ୍ଥାପନ କରିବା ଆମର ଗୁପ୍ତ ଯୋଜନା ଜାଣିଛନ୍ତି ସିଏ।
ସେ ବିଘ୍ନ ଉତ୍ପନ୍ନ କରିବାର ପ୍ରୟାସ ନିଶ୍ଚୟ କରିବେ, କିନ୍ତୁ ମୁଁ ମୋ ଉଦ୍ଦେଶ୍ୟରେ ଅଟଳ ରହିବି। ଏ ସଂଘର୍ଷରେ କେବଳ ଆଉ କେବଳ ଅସୁରଙ୍କର ବିଜୟ ହେବ।
ଆମେ ସାବଧାନ ରହିବୁ ଗୁରୁଦେବ, କିନ୍ତୁ ଆପଣ ବ୍ୟର୍ଥ ଚିନ୍ତା କରୁଛନ୍ତି। ଯେ ପର୍ଯ୍ୟନ୍ତ ମହାଦେବଙ୍କ କୃପା ଦୃଷ୍ଟି ଆମ ଉପରେ ଅଛି, ଆମକୁ କେହି ନଷ୍ଟ କରିପାରିବେନି।
ଏ ଭକ୍ତିର ନାଟକ ଆମକୁ ସେ ପର୍ଯ୍ୟନ୍ତ କରିବାକୁ ହବ ଯେ ପର୍ଯ୍ୟନ୍ତ ଆମର ପୁର ସରଳ ରେଖାରୁ ବାହାରକୁ ନ ଆସିଛି।
ଆଉ ତାପରେ ସହସ୍ର ବର୍ଷ ଯାଏଁ ଆମର କେହି ଅନିଷ୍ଟ କରିପାରିବେ ନାହିଁ।
ତ୍ରିପୁର ସରଳ ରେଖାକୁ ଆସିବା ନିମନ୍ତେ କିଛି ସମୟ ବାକି ଅଛି। ଏଇ ସୁଯୋଗ ବିତିବା ପୂର୍ବରୁ ପୁତ୍ର ଗଜାନନଙ୍କୁ କିଛି କରିବାକୁ ପଡ଼ିବ।
ଅରିହନ, ଆପଣ ମୋ ଯୋଜନା ଭଲ ଭାବେ ବୁଝିଗଲେ ନା?
ହଁ ମାତା ପାର୍ବତୀ ନନ୍ଦନ ଶ୍ରୀ ଗଣେଶ, ମୁଁ ନା କେବଳ ଆପଣଙ୍କ ଯୋଜନା ଭଲ ଭାବରେ ବୁଝିସାରିଛି, ଅପିତୁ ଆପଣଙ୍କ ବୁଦ୍ଧିମାନି ଆଉ ଆପଣଙ୍କ ଚତୁରତାର ପ୍ରଶଂସକ ମଧ୍ୟ ହେଇଯାଇଛି।
ଧନ୍ୟବାଦ। କିନ୍ତୁ ସ୍ମରଣ ରଖିବେ, ଏ କାର୍ଯ୍ୟ ଆମକୁ ସେହି ସମୟ ମଧ୍ୟରେ ପୂରଣ କରିବାକୁ ହେବ। ମୋର ବିଶ୍ୱାସ ଅଛି ଆମର ଏଇ ଯୋଜନା ନିଶ୍ଚୟ ସଫଳ ହେବ।
ନିଶ୍ଚୟ ଶ୍ରୀ ଗଣେଶ। ମୁଁ ନାରାୟଣଙ୍କ ଅଂଶ ଅରିହନ ତ୍ରିପୁରରେ ପ୍ରବେଶ କରିବା ପାଇଁ ଇଚ୍ଛୁକ।
ନାରାୟଣଙ୍କ ଅଂଶ ଏଠି କ'ଣ ପାଇଁ?
ଗୁରୁଦେବ ଶୁକ୍ରାଚାର୍ଯ୍ୟ କହିଥିଲେ ଯେ ସାବଧାନ ରହିବ, ତେଣୁ ଆମେ ସାବଧାନ ଅଛୁ।
ଅରିହନ ପ୍ରତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ତ ଏଠାକୁ ମୋର ନବୀନ ମିତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି।
ୟାର ଭିତରକୁ ଆସିବା
ବର୍ଜିତ କଲେ ବଞ୍ଚିତ ରହିଯିବେ ଆପଣମାନେ ସେ ଦିବ୍ୟ ଅମୃତ ଠାରୁ। ଆଉ ଯଦି ଏ ଅରିହନକୁ ପ୍ରବେଶ କରିବାକୁ ଦେବେ, ତେବେ ସମସ୍ତ ତ୍ରିପୁରବାସୀଙ୍କର ସୁଖ ଆଉ ସମୃଦ୍ଧିର ଗୋଟିଏ ମାତ୍ର ସ୍ରୋତ ସେ ଦିବ୍ୟ ଅମୃତ, ବାସ୍ତବିକ ଅମୃତ ପ୍ରାପ୍ତ କରିବେ ଆପଣ। କିନ୍ତୁ ଯଦି ଆପଣମାନଙ୍କର ମୋ ଉପରେ କିଛି ସନ୍ଦେହ ଅଛି, ଆଉ ଯଦି ଆପଣଙ୍କର ସେ ଦିବ୍ୟ ଅମୃତ ଆବଶ୍ୟକ ନାହିଁ, ତେବେ ମୁଁ ଯାଉଛି।
ଇଏ କୌଣସି ଛଳନା ନୁହେଁ ତ? ନାରାୟଣଙ୍କ ଅଂଶ ହୋଇକି ତାଙ୍କ ଶତ୍ରୁଙ୍କ ପାଇଁ ଅମୃତ କାହିଁକି ଆଣିଛ ତମେ?
ଆପଣଙ୍କ କଥନ ଠିକ୍। ଅଂଶ ମୁଁ ତାଙ୍କର, ମିତ୍ର ନୁହେଁ, ସେବକ ମୁଁ ତାଙ୍କର, କିନ୍ତୁ ଶୁଭ ଚିନ୍ତକ ନୁହେଁ। ଯେମିତି ଭାବେ ଆପଣଙ୍କୁ ଆପଣଙ୍କ ଅସୁରଙ୍କୁ କେହି ସ୍ୱୀକାର କରନ୍ତି ନାହିଁ, ଠିକ୍ ସେମିତି ଭାବେ ଏ ଅରିହନକୁ ବି ତିରସ୍କାର କରିଛନ୍ତି ସ୍ୱୟଂ ନାରାୟଣ। ନାରାୟଣଙ୍କ ମଳିରୁ ଉତ୍ପତ୍ତି ହେଇଛି ମୋର, ସେଇଥିପାଇଁ ତ ମତେ ନିଜର ସ୍ୱୟଂର ଏ ଉତ୍ପତ୍ତିକୁ ସେ ଆପଣ ଅସୁରଙ୍କ ସମାନ ମଳି ଭାବୁଛନ୍ତି। ଆଉ ଏଥିପାଇଁ ଏହା ସ୍ୱାଭାବିକ ଯେ ମୋର ଆଉ ଆପଣଙ୍କ ମିତ୍ରତା ହେଇଯାଉ।
ଆଉ ଏଇ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ମିତ୍ରତା କରିବାକୁ ଆସିଛି। ଯଦି ଆପଣଙ୍କୁ ସ୍ୱୀକାର୍ଯ୍ୟ, ତେବେ କୁହନ୍ତୁ, ଭିତରକୁ ଯିବି?
ଅରିହନ ତ ନିଜ ବୁଦ୍ଧି ବଳରେ ତ୍ରିପୁର ଭିତରକୁ ପ୍ରବେଶ କରିବାରେ ସଫଳ ହେଇଗଲେ। ଏବେ କେବଳ ଅପେକ୍ଷା ଯେ ସେ କେମିତି ତାଙ୍କର ଛଳନା ସମସ୍ତଙ୍କ ସମ୍ମୁଖକୁ ଆଣିବେ।
ତମେ ଆମକୁ ଅସତ୍ୟ କାହିଁକି କହିଲ ଯେ ତମ ପାଖରେ ପ୍ରକୃତ ଅମୃତ ଅଛି?
ପ୍ରତ୍ୟୟ ହେଉଛି ତମକୁ ମହାଦେବଙ୍କ ପୁତ୍ର ଗଣେଶ ପଠେଇଛନ୍ତି ଆମ ଯୋଜନା ଭଙ୍ଗ କରିବାକୁ। ଆଉ ହଁ, ତ୍ରିପୁରରେ ପ୍ରବେଶ କରିବା ପାଇଁ ମିଛ କହିଛ ତମେ ଆମକୁ।
କାନ ଭାଇ, ଭିତରେ କ'ଣ ଚାଲିଛି ଏହା ଜ୍ଞାତ କରିବାରେ ମୋତେ ସାହାଯ୍ୟ କର।
ଗୋଟିଏ ବିଷାକ୍ତ ଛାୟାର ପ୍ରକୋପ ଅଛି ତମ ମନରେ। ସେଇଥିପାଇଁ ତ ତମେ ଦୁଃଖିତ, ଅତ୍ୟଧିକ ଚିନ୍ତାଗ୍ରସ୍ତ, ଛଟପଟ ହେଉଛ ତମେ, ଆଉ ଏତେ ଭୟଭୀତ। କିନ୍ତୁ ତୁମ ଦୁଃଖକୁ ନାଶ କରିବା ପାଇଁ, ତୁମର ଏ ବିଷାକ୍ତ ଛାୟାକୁ ଦୂରେଇ ଦେବା ପାଇଁ ଦିବ୍ୟ ଅମୃତ ଅଛି ଏ ଅରିହନ ପାଖରେ।
ମୂର୍ଖ ମନେ କରିଛ କି ଆମକୁ?
ରୁହ ଭ୍ରାତା, ତୁମେ କେଉଁ ବିଷକୁ ଦୂରେଇବା କଥା କହୁଛ? ଆମେ ତମକୁ ଆଉ ଗୋଟେ ସୁଯୋଗ ଦେଉଛୁ। ତୁମେ ଆମକୁ ତା କୁହ ଯେ ତ୍ରିପୁରାବାସୀଙ୍କ ପାଇଁ ତମେ ଏମିତି କେଉଁ ପ୍ରକୃତ ସୁଖ ଆଣିଛ?
ଅରିହନ ପ୍ରୟାସ ତ କରୁଛନ୍ତି, କିନ୍ତୁ ତ୍ରିପୁରର ସତ୍ୟତା ଜାଣିବା ଏତେ ସହଜ ନୁହେଁ।
ମହାଦେବଙ୍କ ଭକ୍ତିର ନାଟକ ଏହା ବି ତ ଗୋଟିଏ ବିଷ ସମାନ ନା? କିନ୍ତୁ ସେହି ବିଷ ଦାଉରୁ ମୁକ୍ତ କରିବା ପାଇଁ ଦିବ୍ୟ ଅମୃତ ନେଇକି ଆସିଛି ଅରିହନ। ତମ ବୁଦ୍ଧି ଆଉ ତମର ହୃଦୟ, ଏ ଦୁହିଁଙ୍କ ଭିତରେ କେବଳ ଆଉ କେବଳ ଗୋଟିଏ ମାତ୍ର ପ୍ରବଳ ଇଚ୍ଛା ବ୍ୟାପ୍ତ, ଆଉ ତା ହେଲା ଭୋଗ, ବିଳାସ, ଆନନ୍ଦ ନବାର ଇଚ୍ଛା। କିନ୍ତୁ ସତ୍ୟ ତ ଏଇଆ ଯେ ଏ ସବୁ କିଛି ତୁମ ପାଖରେ ଥିବା ପରେ ମଧ୍ୟ ତମେମାନେ ଭୟଭୀତ ହେବା କାରଣରୁ ଦରିଦ୍ରଙ୍କ ଭଳି ନିଜର ଜୀବନ ଅତିବାହିତ କରିବାକୁ ବିବଶ।
ଆମକୁ ଭୟଭୀତ ବୋଲି କହିବାର ଦୁଃସାହସ କେମିତି କଲ ତମେ?
ଅରିହନ, ଆପଣଙ୍କୁ ଆହୁରି ଉପାୟ କରିବାକୁ ହବ।
ଶିବ ଭକ୍ତିର ଛଳନା କରି କରି କଠିନ ଧର୍ମର ପାଳନ ଏଭଳି ଘୋର କଷ୍ଟ କରୁଛ ତମେମାନେ, ଆଉ ତ୍ରିପୁର ଭଳି ସମ୍ପନ୍ନପୁରର ଅଧିପତି ହେବା ପରେ ବି କାମ, ଲୋଭ, ମୋହ, ମଦିରା ଏ ସବୁଠାରୁ କାହିଁକି ଦୂରରେ ଅଛ ତମେମାନେ?
କାହିଁକି ନା ଶିବ ଭକ୍ତିରୁ ଆମକୁ ସୁରକ୍ଷା ପ୍ରାପ୍ତ ହେଉଛି।
ତ୍ରିପୁରାସୁର, କେଉଁ ଭ୍ରମରେ ବଞ୍ଚୁଛ ତମେ? ସର୍ବଶକ୍ତିଶାଳୀ, ସର୍ବଜ୍ଞାତା ସାକ୍ଷାତ ଭଗବାନ ମହାଦେବ ତୁମ ତିନି ଜଣଙ୍କର ଏ କପଟ ଭକ୍ତି ଭଲ ଭାବରେ ଜାଣିଛନ୍ତି।
କିନ୍ତୁ ତାପରେ ବି ତମେ ତିନି ଜଣ ସୁରକ୍ଷିତ ଅଛ, ଆଉ ତାର କାରଣ ତମର କପଟ ଭକ୍ତି ନୁହେଁ, ଅପିତୁ ତମ ତିନି ଜଣଙ୍କର ସଂଗଠିତ ଶକ୍ତି। ଏ ସମୟରେ ମତେ ଆଭାସ ହେଉଛି ଯେ ଶୀଘ୍ର ଅତି ଶୀଘ୍ର ତମ ତିନି ଜଣଙ୍କୁ ଆହୁରି ଅଧିକ ଶକ୍ତି ପ୍ରାପ୍ତ ହେବାକୁ ଯାଉଛି।
ହଁ, ଏଇଠି ଗୋଟିଏ ଅମର ଆଉ ଅପରାଜିତ ସେନାର ନିର୍ମାଣ କରାଯାଉଛି, ଯିଏ ଆମକୁ ସମସ୍ତ ସଂସାରର ଆଧିପତ୍ୟ ପ୍ରଦାନ କରିବ।
ତାହେଲେ କେଉଁ ଭୟ ପାଇଁ ତମେମାନେ ମହାଦେବଙ୍କ ଭକ୍ତିର ନାଟକ କରି ନିଜ ଜୀବନ ବ୍ୟର୍ଥରେ ନଷ୍ଟ କରୁଛ? ଭୁଲି ଯାଅ ନିଜର ଏ କପଟ ଭକ୍ତିକୁ। ଏସବୁର ସମୟ ଆଉ ନାହିଁ। ନିଜ ଶକ୍ତିକୁ ଜାଣ। ମହାଶକ୍ତିଶାଳୀ ତ୍ରିପୁରାସୁର ତମେ ତିନି ଜଣ, ଆଉ ଏଥିପାଇଁ ନିଜ ଜୀବନ ନିଜର ଇଚ୍ଛା ଅନୁସାରେ ବଞ୍ଚିବା ପ୍ରାରମ୍ଭ କର।
ଇଏ ନାରାୟଣ ଅଂଶ ଠିକ କହୁଛନ୍ତି। ଆମର ଭଲା ଭୟ କାହାକୁ?
ଅଗ୍ରସର ହୁଅ ମୂଷିକା।
ଯେତେବେଳେ ସବୁ ସୁଖ ସୁବିଧା ପ୍ରାପ୍ତ ଆମକୁ, ତାହେଲେ ଏମିତି ଦରିଦ୍ରଙ୍କ ଭଳି କାହିଁକି ବଞ୍ଚିଛୁ?
ଠିକ କହୁଛି, ଭକ୍ତିରେ ନଷ୍ଟ କରୁଛୁ ଆମେ ଜୀବନ।
ପିତାଶ୍ରୀ, ଏବେ ଶୀଘ୍ର ସତ୍ୟ ଆପଣଙ୍କ ସମ୍ମୁଖକୁ ଆସିଯିବ, ଯେବେ ତ୍ରିପୁରାସୁର ଦ୍ୱାରା ଆପଣଙ୍କ କପଟ ଭକ୍ତି ସମାପ୍ତ ହେବ। ଆଉ ସତ୍ୟ ଶୀଘ୍ର ଆପଣଙ୍କ ନେତ୍ର ସମ୍ମୁଖରେ ପ୍ରକଟ ହେଇ ଆପଣଙ୍କୁ ବିଶ୍ୱାସ ଦେବ।
ପ୍ରତ୍ୟୟ ହେଉଛି ଆମ ଯୋଜନା ସଫଳ ହେଇଛି। ମୋ କଥାରେ ପ୍ରଭାବିତ ହେଇଯାଇଛନ୍ତି ଏ ତିନି ଅସୁର।
ଭ୍ରାତା, ଗୁରୁଦେବ ଶୁକ୍ରାଚାର୍ଯ୍ୟ ଆମକୁ ସତର୍କ କରିଥିଲେ, ସେଥିପାଇଁ ଆମେ ଆର ଭ୍ରମ ଜାଲରେ ପଡ଼ିବା ଉଚିତ ନୁହେଁ।
ତମେ କଣ ଭାବିଲ ଯେ ତମେ ଆମକୁ ଆମ ଭକ୍ତିର ମାର୍ଗରୁ ଏତେ ସହଜରେ ଭୁଲେଇ ଦବ?
ପୁତ୍ର, ମୋ ଭକ୍ତ କୌଣସି ପରିସ୍ଥିତିରେ ଭକ୍ତିର ମାର୍ଗରୁ ଟଳି ନଥାନ୍ତି।
ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ମୋତେ ଆହୁରି ଚେଷ୍ଟା କରିବାକୁ ହବ।
ଠିକ ଅଛି। ଅରିହନକୁ ଏମିତି ପ୍ରତ୍ୟୟ ହେଉଛି ଯେ ତମେ ତ୍ରିପୁରାସୁର ସେ ଦିବ୍ୟ ଅମୃତର ସୁଖର ସ୍ୱାଦ ନେବାକୁ ଚାହୁଁନ, ଆଉ ନା ତମ ତିନି ଜଣଙ୍କର ମୋ କଥାରେ ବିଶ୍ୱାସ ଅଛି। ସେଇଥିପାଇଁ ଠିକ ହବ ଯେ ମୁଁ ଏଠୁ ପ୍ରସ୍ଥାନ କରିଯିବି।
କୌଣସି ଅମୃତ ନାହିଁ ତମ ପାଖରେ, ସେଇଥିପାଇଁ ଅମୃତ ନାଁରେ ଆମକୁ ବୋକା ବନେଇବାକୁ ପ୍ରୟାସ କରୁଛ।
ଦେବୀ, ଏମିତି ପ୍ରତ୍ୟୟ ହେଉଛି ଯେ ଏ ତିନି ଜଣଙ୍କୁ ତୁମର ଆବଶ୍ୟକତା ନାହିଁ, ଆଉ ଏଥିପାଇଁ ଆମେ ଏଠାରୁ ଶୀଘ୍ର ଅତି ଶୀଘ୍ର ପ୍ରସ୍ଥାନ କରିବା ଉଚିତ।
ବୁଦ୍ଧିମାନ ବ୍ୟକ୍ତି ସେଇ ହେଇଥାଏ ଯିଏ ସେ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେପର୍ଯ୍ୟନ୍ତ ତାକୁ କାର୍ଯ୍ୟରେ ସଫଳତା ନ ମିଳିଛି।
ଗଣେଶଙ୍କ ପ୍ରୟାସ ଦ୍ୱାରା ତ୍ରିପୁରାସୁରଙ୍କ ସତ୍ୟ ସ୍ପଷ୍ଟ ହୋଇସାରିଛି। ସେଥିପାଇଁ ତାଙ୍କର ଅନ୍ତ କରିବାକୁ ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ। କିନ୍ତୁ ସେଥିପାଇଁ ମୋର ସେଇ ବାଣ ଆବଶ୍ୟକ,
ଯୋଉ ବାଣ ବାଣ ହେଇନଥିବ।
ଆଉ ସେ ବାଣ ସେଇ ଧନୁରୁ ହିଁ ଚାଲିବ,
ଯୋଉ ଧନୁର୍ବାଣ ଧନୁର୍ବାଣ ନୁହେଁ।
ଆଉ ମହାଦେବ ସେଇ ବାଣ ସେଇ ରଥରେ ଆରୂଢ଼ ହେଇ ଚଳେଇବେ,
ଯୋଉ ରଥ ରଥ ନୁହେଁ। ଏସବୁକୁ କିଏ ପ୍ରସ୍ତୁତ କରିବ?
ପ୍ରଥମ ଦେବ ଶ୍ରୀ।